କଲେକ୍ଟର, ବିଡ଼ିଓ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ତିନିଟା ସ୍ତରରେ ବସୁଛନ୍ତି। ସେଠି ଏଜୁକେସନର ଏଜେଣ୍ଡାରେ ନଥାଏ। ଏଇ ଯେଉଁ ଏଜୁକେଟେଡ୍ ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ ଆସିଛନ୍ତି, ସେମାନେ ଯେତେବେଳେ ନିଜ କଥା, ମାଟି କଥା ଦେଖିବେ, ସେମାନେ ମଧ୍ୟ ବିରୋଧ ଆରମ୍ଭ କରିବେ। ଓଡ଼ିଶାର ଗୋଟେ ଗଣ ଆନ୍ଦୋଳନ ହେବ। କାହିଁକିନା ଆପଣ ସବୁବେଳେ କାହାକୁ ଖାଇବାକୁ ଦିଅନ୍ତୁନି, ଶିକ୍ଷା ଦେଇ ଦିଅନ୍ତୁ, ସେ ମନକୁ ଖାଇଯିବ ଆଜ୍ଞା। ବହୁତ ଏଜୁକେଟେଡ୍ ପିଲାମାନେ ପଞ୍ଚାୟତରାଜ ସଂଗଠନରେ ଇଲେକ୍ସନ ଲଢ଼ୁଛନ୍ତି। ନିଶ୍ଚୟ ଗୋଟେ ପରିବର୍ତ୍ତନର ଗୋଟେ ଆହ୍ୱାନ ବୋଲିକି ଆମେ ଆଶା କରିବୁ ଏବଂ ନିହାତି ହେବ ବୋଲି ଆଶା କରିବୁ।
ଆଗକୁ ଆସୁଛି ତ୍ରିସ୍ତରୀୟ ନିର୍ବାଚନ, ଆଉ ଏ ନିର୍ବାଚନରେ ଯେଉଁ ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ ବା ସମିତି ସଭ୍ୟ, ସମସ୍ତେ ଉଚ୍ଚ ଶିକ୍ଷିତ ଅଛନ୍ତି। ତେଣୁକରି ଏଭଳି ଭାବରେ ସାରା ଓଡ଼ିଶାରେ ଯେତେବେଳେ ଏତେ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ ଆଉ ପ୍ରାର୍ଥିନୀମାନେ ଛିଡ଼ା ହେଉଛନ୍ତି, ତେଣୁ ନିହାତି ଭାବରେ ରାଜ୍ୟରେ ଗୋଟେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ ବୋଲି ନିହାତି ଭାବରେ ଗୋଟେ ଆଶା ରଖାଯାଇପାରେ। କିନ୍ତୁ ୟା ଭିତରେ ଯେଉଁମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରକୁ କେତେ ଡେଭଲପମେଣ୍ଟ କରିବେ ଆଉ କେମିତି ଆମର ଡେଭଲପମେଣ୍ଟ ହେବ, ତାକୁ ନେଇକି ମଧ୍ୟ ଗୋଟେ ଆଲୋଚନାର ଆବଶ୍ୟକତା ପଡ଼ିଛି। ଆମ ସହିତ ଅଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ମହୋଦୟ। ତାଙ୍କ ସହିତ ସିଧାସଳଖ କଥା ହେବା। ବାସୁଦେବ ଭାଇ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଏଇ ଯେଉଁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଅଛି, ତ୍ରିସ୍ତରୀୟ ଇଲେକ୍ସନ ଅଛି, ତାକୁ ନେଇକି ବହୁତ ସାରା କ୍ୟାଣ୍ଡିଡେଟ୍, ଯିଏକି ସମସ୍ତେ ହାଇଲି ଏଜୁକେଟେଡ୍, ଏପରିକି କେବଳ ପାଠ ପଢୁଆ ଛୁଆ ନୁହଁ, ତାଙ୍କ ସହିତ ଯେଉଁମାନେ ଚାକିରି ମଧ୍ୟ କରୁଛନ୍ତି, କିଏ ପୋଲିସ ଚାକିରି, କିଏ ସାମ୍ବାଦିକ, ଏମିତି ବହୁତ ସାରା ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ସରପଞ୍ଚ ହେବେ, କିଏ ସମିତି ସଭ୍ୟ ହେବେ। ତେଣୁକରି ୟା ଭିତରେ ନିହାତି ଭାବରେ ଗୋଟେ ଆଶା ରହୁଛି ଯେ ସମସ୍ତଙ୍କର ଯେ ଏଜୁକେସନ ଯୋଉଟା ରହିଛି, ଏଜୁକେସନ ଉପରକୁ ଗୋଟେ ନିହାତି ଗୋଟେ ବଡ ବଦଳାବ ଆସିବ ଆଉ ଏଜୁକେସନ ଗୋଟେ ଡେଭଲପମେଣ୍ଟ ହବ। ଲାଗୁନି ଏଇଟା ଠିକ?
ଦେଖନ୍ତୁ, ନିହାତି ଗୋଟେ ଶୁଭକର ସୂଚନା ଓଡ଼ିଶା ଏଜୁକେସନ ସିଷ୍ଟମ ପାଇଁ। ଯେହେତୁ ବହୁତ ଏଜୁକେଟେଡ୍ ପିଲାମାନେ ପଞ୍ଚାୟତରାଜ ସଂଗଠନରେ ଇଲେକ୍ସନ ଲଢ଼ୁଛନ୍ତି, ନିଶ୍ଚୟ ଗୋଟେ ପରିବର୍ତ୍ତନର ଗୋଟେ ଆହ୍ୱାନ ବୋଲିକି ଆମେ ଆଶା କରିବୁ ଏବଂ ନିହାତି ହେବ ବୋଲି ଆଶା କରିବୁ।
କିନ୍ତୁ ଏଇ ଯୋଉ ତା ଭିତରେ ରାଜ୍ୟ ସରକାର ବି ଅନେକ ସାରା ଯୋଜନା କରୁଛନ୍ତି କି ଏଜୁକେସନର ଯେଭଳି ଭାବରେ ପିଲାଙ୍କର ଡେଭଲପମେଣ୍ଟ ହେଇପାରିବ, କିନ୍ତୁ କୋଭିଡ ପାଇଁ ସବୁ ଜିନିଷ ବନ୍ଦ ରହୁଛି, ଯୋଉଥିପାଇଁ କି ଆପଣମାନେ ଅଭିଭାବକ ମାନେ ଅନେକ ଟାଇମରେ ଏସବୁ ସ୍କୁଲ ବନ୍ଦ ହବା କିମ୍ବା ବିଭିନ୍ନ ପ୍ରକାର ଅସୁବିଧାକୁ ନେଇକି ଆପଣମାନେ ଆଗରେ ଛିଡ଼ା କରୁଛନ୍ତି।
ଦେଖନ୍ତୁ, କୋଭିଡ ସିଚୁଏସନରେ ଓଡ଼ିଶାରେ ପାଖାପାଖି 22 ମାସରୁ ଉର୍ଦ୍ଧ୍ୱ ଧରି ପାଠପଢ଼ା ବନ୍ଦ ଅଛି। ଅନଲାଇନ୍ କ୍ଲାସେସରେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ଠପ୍ କହିଲେ ଚଳିବ, କାହିଁକି ନା 85 ଭାଗ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନଲାଇନ୍ ପାଠରୁ ବାହାରେ ଅଛନ୍ତି। ତେଣୁ କେଉଁଠି ନା କେଉଁଠି ଆମେ ଏଜୁକେସନଟାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୋସେସ୍ ଥିଲା, ଯେଉଁ ଆମର ଯେଉଁ we ଥିଲା, ବାଟ ଥିଲା, ତାକୁ ଆମେ ଟିକେ ଠିକ୍ ଭାବରେ ନେଇପାରିନାହେଁ। ସେଥିପାଇଁ ଯେଉଁ ପଞ୍ଚାୟତରାଜ ତ୍ରିସ୍ତରୀୟ ଇଲେକ୍ସନ ବ୍ୟବସ୍ଥା ହେଇଛି, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ପଞ୍ଚାୟତ ସମିତି ସଭ୍ୟ ହୁଅନ୍ତୁ, ସେମାନେ ଆସିଲେ, ଆପଣ ଜାଣିଛନ୍ତି, 73rd amendment ଯେତେବେଳେ ହେଇଥିଲା 1992ରେ, ସେତେବେଳେ ଡିଭଲ୍ୟୁସନ୍ ପାୱାରରେ 29ଟା ବିଷୟ ଯେଉଁ ଦିଆହେଇଛି, ସେଥିରେ ଏଜୁକେସନ୍ ହେଉଛି ଗୋଟେ ବଡ଼ ବିଷୟ। ସେଇ ବିଷୟରେ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟ ଯଦି ବୁଝିଯାଆନ୍ତେ, ତାଙ୍କ ପାୱାର ବୁଝିଯାଆନ୍ତେ, ତାହେଲେ ଏଜୁକେସନରେ ଯେହେତୁ ସେ ନିଜେ ପାଠ ପଢ଼ିକି ଆଜି ଏଇ ଷ୍ଟେଜରେ ପହଞ୍ଚନ୍ତି, ଚାକିରି ଛାଡ଼ିକି କିଛି ବନ୍ଧୁ ଆସିଛନ୍ତି, କିଛି ବନ୍ଧୁ ସାମ୍ବାଦିକ ବନ୍ଧୁମାନେ ଯାଇକି ଲଢ଼ୁଛନ୍ତି, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ହେବେ, ବହୁତ ବଡ଼ କଥା ଓଡ଼ିଶା ପାଇଁ ହେବ। ସେମାନେ ଯଦି ଏଜୁକେସନକୁ ଗୋଟେ ଥ୍ରଷ୍ଟ ମୋଡ଼ରେ ନେବେ ଏବଂ ଏଜୁକେସନଟାକୁ ଆଗକୁ ବଢ଼େଇ ନେବେ, ତାହେଲେ ପରିବର୍ତ୍ତନ ଅବଶ୍ୟମ୍ଭାବୀ।
ତାହେଲେ ଏଇ ଯୋଉ ପରିବର୍ତ୍ତନ ଭିତରେ ଆଉ ଗୋଟିଏ କଥା ମଧ୍ୟ ଆସିଛି କି ବର୍ତ୍ତମାନ ଏଜୁକେସନ ସିଷ୍ଟମକୁ ବୁଝାବୁଝି କରିବାର ଦାୟିତ୍ୱ ରିଲାଏନ୍ସକୁ ଦିଆଯାଉଛି। ଆଗରୁ କେନ୍ଦ୍ର ସରକାର ଅନେକ ସାରା ଦାୟିତ୍ୱ ଦେଇଛନ୍ତି ରିଲାଏନ୍ସକୁ, ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ତାଙ୍କ ଉପରେ ଗୋଟେ ପ୍ରକାର ଡିପେଣ୍ଡ ହେବାକୁ ଯାଉଛନ୍ତି।
ଦେଖନ୍ତୁ, ଆପଣ ଯେତେବେଳେ ଶୁଣିଥିବେ, ଗତ 2020 ମସିହାରେ ଯେତେବେଳେ କ୍ଲୋଜର ମର୍ଜରରେ ପାଖାପାଖି ଓଡ଼ିଶାରେ 8700ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ କରାଯାଇଛି। ବନ୍ଦ ହେଲା ପରେ କ'ଣ ହେଇଛି ନା ସେ ସ୍କୁଲ ସବୁ ବନ୍ଦ ହେଇକି ପଡ଼ିଛି। ଆମେ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟମାନଙ୍କୁ ଅନୁରୋଧ କରିଥିଲୁ ଯେ ସେ ସ୍କୁଲ ଗୁଡ଼ାକୁ ଯେଉଁମାନେ ଖୋଲେଇବେ, ଯେଉଁମାନେ ଡ୍ରପ୍ ଆଉଟ୍ଟା ପାଖାପାଖି 8 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, ତାକୁ ଫେରେଇବେ, ତାହେଲେ ସେମାନେ ଗୋଟେ ପ୍ରତିଶ୍ରୁତିବଦ୍ଧ ହେବା ଦରକାର ଅଭିଭାବକମାନଙ୍କ ପାଖରେ ତାଙ୍କ ଅଞ୍ଚଳରେ। ଏହି ସମୟରେ ଗୋଟେ ବ୍ୟାଡ୍ ନ୍ୟୁଜ୍ ଆମ ପାଇଁ ଆସିଛି। କ୍ୟାପିଟାଲ ହାଇସ୍କୁଲ ଭଳି ଗୋଟେ ବଡ଼ ଅନୁଷ୍ଠାନକୁ ଏବଂ ଓଡ଼ିଶାର ବହୁତ ବଡ଼ ବଡ଼ ଅନୁଷ୍ଠାନକୁ ସରକାର ବିକିଦେବାକୁ ଚାହୁଁଛନ୍ତି କିଛି ବଡ଼ କମ୍ପାନୀକି। ଆପଣ କହୁଛନ୍ତି ରିଲାଏନ୍ସ ନେଇପାରନ୍ତି, ଆଦାନୀ ନେଇପାରନ୍ତି, ଅଦର ବଡ଼ ବଡ଼ କମ୍ପାନୀ ମାନେ ନେଇପାରନ୍ତି। ସେମାନେ ନେଲେ କ'ଣ ହେବ ନା ଓଡ଼ିଶାରେ ଗୋଟେ ଏଜୁକେସନର ଗୋଟେ ବ୍ୟବସାୟୀକରଣ ଆରମ୍ଭ ହେବ ଏବଂ ସରକାରୀ ବିଦ୍ୟାଳୟକୁ ସେମାନେ ନେଇ ସେଠି ଅଟ୍ଟାଳିକା କରିବେ, ସେଠି ମଲ୍ କରିବେ, ସେଠି ହୋଟେଲ କରିବେ। ଆମେ ପାଠ କମ୍ ପଢ଼ିବୁ, କିନ୍ତୁ ଆମେ ସେଠି ବିଜନେସ୍ ସେଣ୍ଟର ହେବ। ତେଣୁକରି ଓଡ଼ିଶା ଅଭିଭାବକ ମହାସଂଘ ନୁହଁ, ଏଇ ଯେଉଁ ଏଜୁକେଟେଡ୍ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟ ଆସିଛନ୍ତି, ସେମାନେ ଯେତେବେଳେ ନିଜ କଥା, ମାଟି କଥା ଦେଖିବେ, ସେମାନେ ମଧ୍ୟ ବିରୋଧ ଆରମ୍ଭ କରିବେ। ଓଡ଼ିଶାର ଗୋଟେ ଗଣ ଆନ୍ଦୋଳନ ହେବ। ଆକୁ ଆମେ କରେଇ ଦେବୁ ନାହିଁ। ଆମେ ଆକୁ ଏବେଠୁ ବିରୋଧ ଆରମ୍ଭ କରୁଛୁ।
ତାମାନେ ଏଇ ଯୋଉ ତ୍ରିସ୍ତରୀୟ ନିର୍ବାଚନ ହବ, ଏଥିରେ ଯୋଉ ସଭ୍ୟମାନେ ଆସୁଛନ୍ତି, ଯୋଉ ପ୍ରାର୍ଥୀମାନେ ଆସୁଛନ୍ତି, ନିହାତି ଭାବରେ ଗୋଟେ ଏଜୁକେସନ ସିଷ୍ଟମକୁ ଗୋଟେ ନୂଆ ମୋଡକୁ ଆଣିବେ।
ନିହାତି ଭାବେ। ଦେଖନ୍ତୁ, ପାଠ ସବୁ ମୂଳ। ଯଦି ଜଣେ ପାଠ ପଢ଼ିଛି, ଆଜି ଆପଣ ଦେଖନ୍ତୁ, ଯେଉଁମାନେ ପାଠ ପଢ଼ି ଯାଇଛନ୍ତି ସେମାନଙ୍କୁ ଆଉ ରୋଜଗାର ଦରକାର ନାହିଁ, ସେମାନେ ଅଟୋମେଟିକାଲି ରୋଜଗାର ପାଇଯିବେ। ସରକାର ଯେଉଁ ରୋଜଗାର ଦେବା ପାଇଁ କହୁଛନ୍ତି, ପାଠ ଯଦି ଠିକ୍ ଦେଇଥାନ୍ତା, ତାହେଲେ ରୋଜଗାର ଅସୁବିଧା ନଥାନ୍ତା। ଆପଣ ଦେଖନ୍ତୁ, ଆଜି ଯେଉଁ ବେରୋଜଗାର ବଢ଼ିଛି, ତାର ଦୁଇ ତିନିଟା କାରଣ ହେଉଛି। ପ୍ରଥମ କାରଣ ହେଉଛି ଯେ ସରକାର ଯେଉଁ ପାଠ ଦେଇଛନ୍ତି, ସେ ପାଠ ଏତେ କମ୍ ପାଠ, ସେ ପିଲାଟି ପଢ଼ିଲା, ଗ୍ରାଜୁଏଟ୍ ହେଲା ପରେ ମଧ୍ୟ ସେ ଯୋଗ୍ୟ ନୁହଁ ବମ୍ବେ, ଦିଲ୍ଲୀ, ମାଡ୍ରାସ କିମ୍ବା ବହୁତ କମ୍ପାନୀ ମାନଙ୍କରେ ଫେସ୍ କରିବା ପାଇଁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ। କାହିଁକିନା ସେମାନଙ୍କ ଇଂଲିଶଟା ସର୍ଟଫଲ୍ ଅଛି ନା ସେମାନେ କମ୍ପ୍ୟୁଟର ଜାଣିଛନ୍ତି। ଏବେ ଓଡ଼ିଶାରେ 4000 ସ୍କୁଲରେ କମ୍ପ୍ୟୁଟର ଅଛି, ଲ୍ୟାବ୍ ଅଛି, ପିଲା ନାହାନ୍ତି ପାଠ ପଢ଼ିବା ପାଇଁ। ତେଣୁ କେଉଁଠି ପିଲା ନାହାନ୍ତି, ପଢ଼େଇବା ପାଇଁ ପିଲା ନାହାନ୍ତି। ତେଣୁ କେଉଁଠି ନା କେଉଁଠି ସରକାର ଯେଉଁ ପାଠ ଦେଇଛନ୍ତି, ସେ ପାଠ ସଫିସିଏଣ୍ଟ ନୁହଁ। ସେଥିପାଇଁ ଏ ବେରୋଜଗାର ଏବଂ ବେକାରୀ ସମସ୍ୟା ବଢ଼ିଯାଇଛି। ଯଦି ପାଠ ସହିତ ଆମେ ସାଠ ଦେବା, ମୋରାଲ ଭ୍ୟାଲୁ ଦେବା, ଏଥିକ୍ସ ଦେବା, ତାହେଲେ କ'ଣ ହେବ ନା ଯଦି କମ୍ପ୍ୟୁଟର ଏଜୁକେସନ୍ ହେଇଯିବ, ଇଂଲିଶ, ସ୍ପୋକେନ୍ ଇଂଲିଶ ହେଇଯିବ, ତାହେଲେ ଆପଣ ମଧ୍ୟ ସେ ଯେଉଁ ପିଲାଙ୍କୁ ଆପଣଙ୍କର ବିଭିନ୍ନ ସଂସ୍ଥାରେ ଚାକିରି ଦେଇପାରିବେ। ଆପଣ କ'ଣ ଖୋଜିବେ? ଆପଣ ଗୋଟେ ପିଲାକୁ, ଏଭଳିଆ ପିଲାକୁ ଖୋଜିବେ ଯିଏ ପିଲାଟି ଆପଣଙ୍କୁ ସାହାଯ୍ୟ କରିପାରିବ। ଏବେ ଯେଉଁ ପିଲାମାନେ ସବୁ ବାହାରୁଛନ୍ତି, ଗ୍ରାଜୁଏଟ୍ ହେଉଛନ୍ତି କିମ୍ବା +2 ପାସ୍ କରିକି ରହୁଛନ୍ତି, ସେମାନେ ଆପଣଙ୍କୁ ସାହାଯ୍ୟ କରିବା ସ୍ଥିତିରେ ନାହାନ୍ତି। କାହିଁକି ନା ସେ ପାଠ ପଢ଼ି ପାରିନାହାନ୍ତି। ତାକୁ ସରକାର କେଉଁଠି ନା କେଉଁଠି ଯେଉଁ କରିକୁଲମ୍ ହଉ, ଏକାଡେମିକ୍ ସିଷ୍ଟମରେ ପାଠ ଠିକରେ ପଢ଼େଇ ନାହାନ୍ତି। ସେଥିପାଇଁ ଆଜି ସମସ୍ୟା ଓଡ଼ିଶାରେ ଦେଖାଦେଇଛି। ଏଇ ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ନିଜ ଅଞ୍ଚଳରେ ନିଜ ବୁଦ୍ଧି ଖର୍ଚ୍ଚ କରିକି, PPP ମୋଡ଼ ନୁହେଁ, ନିଜେ ସରପଞ୍ଚ ଚାହିଁବ ତା ସ୍କୁଲରେ, ତାର ଯେଉଁ ସ୍କୁଲ, ଯେଉଁ ସ୍କୁଲରେ ସେ ମେମ୍ବର ହେବ, ସେଠି ସେ ସ୍ପୋକେନ୍ ଇଂଲିଶ କ୍ଲାସ୍ କରେଇବ, ସେଠି ସେ କମ୍ପ୍ୟୁଟର ଶିଖେଇବ। ସେଠି ତାର ଓନ୍ ଫଣ୍ଡରୁ, ଲୋକାଲ ଫଣ୍ଡ ଯୋଗାଡ଼ କରିକି ଯଦି ସେ ଭଲ ପାଠ ପଢ଼େଇ ପାରିଲା, ସାଇନ୍ସ ପଢ଼େଇ ପାରିଲା, ଟିଚର ଯୋଗାଡ଼ କରିକି ଦେଇପାରିଲା, ପ୍ରାଇଭେଟ୍ ଟିଚର, ତାହେଲେ କ'ଣ ହେବ ନା ଗୋଟେ ବଡ଼ ପରିବର୍ତ୍ତନ ହେଇପାରିବ। ଆମେ ତ ଆହ୍ୱାନ ଦେବୁ। ଜିତିଲା ପରେ ଆମେ ସବୁ ଜିଲ୍ଲାରେ ନିହାତି ଭାବେ ଗୋଟେ କନଭେନସନ୍ କରିବୁ, ସରପଞ୍ଚ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବରକୁ ନେଇକି ସେମାନଙ୍କୁ ଆହ୍ୱାନ ଦେବୁ ଯେ ସେମାନେ ଆକୁ ଏଇ ଇନିସିଏଟିଭକୁ ନିଅନ୍ତୁ। ସରକାର ପାରିବେନି, କାରଣ ସରକାର ଓଡ଼ିଶାରେ ଫେଲ୍। ସରକାର ଆପଣଙ୍କର ଯେତେ ସ୍କିମ୍ କରିଛନ୍ତି ଏଜୁକେସନ୍ ପାଇଁ, ସବୁ ଫେଲ୍। ଆଉ କେଉଁଥିରେ ଫାଷ୍ଟ ହେଇପାରନ୍ତି, କିନ୍ତୁ ସରକାର ଏଜୁକେସନରେ ଫେଲ୍ ବୋଲିକି ଓଡ଼ିଶା ଅଭିଭାବକ ମହାସଂଘର ସିଧା ସିଧା ମତ।
କିନ୍ତୁ ଆପଣ ଆଶା କେତେ ରଖିପାରିବେ ଯେ ଏଇ ଯୋଉ ସିଷ୍ଟମକୁ ସବୁ ଯୋଉ ସରପଞ୍ଚ ହୁଅନ୍ତୁ କିମ୍ବା ସମିତି ସଭ୍ୟ ହୁଅନ୍ତୁ, ସେମାନେ ଆକୁ କରିପାରିବେ? କାରଣ ଗୋଟେ ପ୍ରକାର ଯଦି ଦେଖିବା ଡିପାର୍ଟମେଣ୍ଟର, ତାହେଲେ ସେଠୁ କିଛି ଅର୍ଡର ଆସିଲେ ହିଁ ଏମାନେ ଯାହା କାର୍ଯ୍ୟକାରୀ କରିପାରିବେ। ଆଉ ଖାସ କରିକି ବ୍ଲକ ଯୋଉ ଯାହା ବି ଅର୍ଡର ଆସେ ଏଜୁକେସନର, ତାହା ଡିପାର୍ଟମେଣ୍ଟରୁ ଆସିବ, ନଚେତ୍ ସଚିବାଳୟରୁ କି ଆଉ କୋଉଠୁ ଆସିବ। କିନ୍ତୁ ଯୋଉ ରାଜ୍ୟ ସରକାର ଯୋଉ ରାଜିନାମା ନ ଆସିବାରୁ ଏମାନଙ୍କ ହାତରେ କିଛି ସେମିତି ବ୍ୟବସ୍ଥା ଅଛି କି ଏମାନେ ତାର ସୁଧାର ଆଣିବା ପାଇଁ କିଛି ପ୍ରଚେଷ୍ଟା
ୟେସ୍, 7th ଆମେଣ୍ଡମେଣ୍ଟରେ ତାକୁ ପାୱାର ଦିଆହେଇଛି। ଜିଲ୍ଲା ପରିଷଦ ମିଟିଂରେ ସବୁ ଆଲୋଚନା ହେଇକି ନିଷ୍ପତ୍ତି ନିଆଯିବ। କିଛି ରାଜ୍ୟ ସରକାରଙ୍କର କିଛି ଅର୍ଡ଼ରକୁ ଅପେକ୍ଷା କରିବା ଦରକାର ନାହିଁ। ଜିଲ୍ଲା ପରିଷଦ ମିଟିଂରେ, ପଞ୍ଚାୟତ ସମିତି ମିଟିଂରେ ସେମାନେ ଯାହା ନିଷ୍ପତ୍ତି ନେବେ, ସେ ଇମ୍ପ୍ଲିମେଣ୍ଟ ହେବ ସେଇ ଜିଲ୍ଲାରେ। ତା ଅର୍ଥ ଆମେ ଚିନ୍ତା କରିବୁ, ଜିଲ୍ଲାରେ ନିଷ୍ପତ୍ତି କରାହେବ ଜିଲ୍ଲା ପରିଷଦରେ, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିରେ, ଯେ ଆମେ ଜିଲ୍ଲାରେ ସବୁ ସ୍କୁଲରେ ସ୍ପୋକେନ୍ ଇଂଲିଶ କରେଇବୁ। ଏ ସରପଞ୍ଚ ମାନେ ତାଙ୍କର ଯେଉଁ କଣ୍ଟିଜେନ୍ସି ଫଣ୍ଡ ଅଛି, ସେଥିରେ ଗୋଟେ ଟିଚରକୁ 500 ଟଙ୍କା, 1000 ଟଙ୍କା ଦେଇକି ୱିକଲି ପାଠ ପଢ଼େଇ ପାରିବେ। ଆଲାଉ, କିଛି ଅସୁବିଧା ନାହିଁ। ଆଉ କମ୍ପ୍ୟୁଟର ମଧ୍ୟ ଆମେ ଦେଇପାରିବା। ତେଣୁ କେଉଁଠି ନା କେଉଁଠି ପଞ୍ଚାୟତରାଜ ସଂଗଠନର ଯଦି ଭାଇମାନେ ଆଗକୁ ଆସିବେ, ତାହେଲେ ଗୋଟେ ବିରାଟ ଗୋଟେ ପରିବର୍ତ୍ତନ ହେବ। ଆମେ କେଉଁ ସରକାରକୁ ଅପେକ୍ଷା କରିବା ଦରକାର ନାହିଁ, କାରଣ ସରକାର ସବୁ କଥା କରନ୍ତୁ, ସରକାର ତାଙ୍କର ଜେନେରାଲ ସ୍କିମ୍ କଥା ବିଚାର କରନ୍ତୁ। ଯେହେତୁ ଏଜୁକେସନ୍ କଥା ସରକାର ଥ୍ରଷ୍ଟ ଦେଉନାହାନ୍ତି, ସେଥିପାଇଁ ଆମର ଏଇ ଆନ୍ଦୋଳନ। ଆମେ ଆଶା କରିବୁ ଆପଣଙ୍କ ମାଧ୍ୟମ, ଆପଣ ଯେଉଁ କହିଲେ, ସେମାନେ ନିଜ ପାୱାର ବୁଝନ୍ତୁ। ପ୍ରଥମେ 7th amendment ପଢ଼ନ୍ତୁ, 7th ଆମେଣ୍ଡମେଣ୍ଟରେ କ'ଣ ଅଛି। ସେମାନେ ହିଁ ପାୱାରଫୁଲ୍ ଏବଂ ଆପଣଙ୍କର ମିନିଷ୍ଟର ଯେଉଁ କାମ କରିପାରିବେନି, ସରପଞ୍ଚ, ଜିଲ୍ଲା ପରିଷଦ ସେ କାମ କରିପାରିବେ ପଞ୍ଚାୟତରାଜ ସିଷ୍ଟମରେ ଏଜୁକେସନ୍ ପାଇଁ।
ତେବେ ଆଗକୁ ବର୍ତ୍ତମାନ ଏ ଯୋଉ ଅଛି, ମାନେ ଯୋଉ ଡିଷ୍ଟ୍ରିକ୍ଟ ମାନଙ୍କର ଯୋଉ ଖାସ କରି ଗୋଟେ ମିଟିଂ ହୁଏ, ସବୁ କଲେକ୍ଟର ଅଫିସ ମାନଙ୍କରେ ମିଟିଂ ହୁଏ, ତେଣୁକରି ସେଠି ବିଭିନ୍ନ ଯୋଜନାକୁ ନେଇକି କଥାବାର୍ତ୍ତା କରାଯାଏ, କିନ୍ତୁ ତା ଭିତରେ ଏଜୁକେସନ ବିଷୟରେ କୌଣସି ଟପିକ ନଥାଏ, ଯୋଉଟାକି ଗୋଟେ ନିହାତି ଭାବରେ ଗୋଟେ ଆବଶ୍ୟକ ପଡ଼େ, କିନ୍ତୁ ସେଭଳି କିଛି ସିଷ୍ଟମ ମିଳେନି। ଆକୁ ନେଇକି ଆପଣମାନେ ବି ଅନେକ ବିରୋଧ କରିଛନ୍ତି। ବିଭିନ୍ନ ଜାଗାରେ ଡିଷ୍ଟ୍ରିକ୍ଟ ମାନଙ୍କୁ ଯାଇକି ଲୋକଙ୍କୁ ସହିତ ମିଳାମିଶା କରିକି ଆ ପାଇଁ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଛନ୍ତି।
ଦେଖନ୍ତୁ, ଆପଣ ବହୁତ ବଢ଼ିଆ କଥା କହିଲେ। ଆପଣ ଦେଖନ୍ତୁ, ସରପଞ୍ଚ ଯେତେବେଳେ ଗୋଟେ ପଞ୍ଚାୟତରେ ମିଟିଂ କରୁଛି କି ପଞ୍ଚାୟତ ସମିତିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମିଟିଂ କରୁଛି କିମ୍ବା ଜିଲ୍ଲା ପରିଷଦରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମିଟିଂ କରୁଛନ୍ତି, ଯେଉଁଥିରେ କଲେକ୍ଟର, ବିଡ଼ିଓ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ତିନିଟା ସ୍ତରରେ ବସୁଛନ୍ତି, ସେଠି ଏଜୁକେସନର ଏଜେଣ୍ଡାରେ ନଥାଏ। ଗୋଟେ ଏମିତି ଜଷ୍ଟ ଗୋଟେ ଶେଷକୁ ଗୋଟେ ଶିକ୍ଷା ଗୋଟେ ଥାଏ। ଏମିତି ଶିକ୍ଷା ପାଇଁ ବ୍ରଡ଼ରେ କେଉଁଠି କାହାର ପାଚେରୀ ଭାଙ୍ଗି ଯାଇଛି, କେଉଁଠି କାହାର ଜିଲ୍ଲା ପରିଷଦ ମେମ୍ବର ଆସିକି କହିବେ ଯେ କେଉଁଠି କାହାର ପାଚେରୀ ଭାଙ୍ଗି ଯାଇଛି, କେଉଁଠି ଟିଚର ବଦଳି ହେଇଛି, ଏଇସବୁ ଆଲୋଚନା ହୁଏ। କେବେ କ୍ୱାଲିଟି ଏଜୁକେସନ୍ ହେବା, ପିଲାମାନଙ୍କୁ ଡ୍ରପ୍ ଆଉଟ୍ରୁ ବନ୍ଦ କରିବା, ମୋ ସ୍କୁଲରେ କାହିଁ ଖୋଲିନି, ମୋ ସ୍କୁଲରେ 10ଟା କାହିଁକି 11 12 ହେବନି, ସେଇ ବିଷୟରେ ଆଲୋଚନା ହେଇନି ଆଜ୍ଞା। ତେଣୁକରି କାହିଁକି ହେଇନି ନା କେଉଁଠି ନା କେଉଁଠି ଗୋଟେ ଏଜୁକେସନ୍ ମଧ୍ୟ ଫ୍ୟାକ୍ଟର ଥିଲା। ଯେହେତୁ ଏବେ ଏଜୁକେଟେଡ୍ ପିଲାମାନେ ଆସିଯାଇଛନ୍ତି ଏବଂ ସେମାନେ ନିଜ ଚାକିରି ଛାଡ଼ି, କିଏ ସାମ୍ବାଦିକତା ଛାଡ଼ି, କିଏ ନିଜର ବିଜନେସ୍ ଛାଡ଼ି, କିଏ ପାଠ ଛାଡ଼ିକି, କିଏ କୌଣସି କର୍ମସଂସ୍ଥା ଛାଡ଼ିକି ବର୍ତ୍ତମାନ ଆସିଛନ୍ତି ସେବା କରିବା ପାଇଁ, ତାଙ୍କୁ ବହୁତ ବଡ଼ ଆହ୍ୱାନ ରହିବ ଯେ ସେ ଏଇ କଥାକୁ ବୁଝନ୍ତୁ। ପ୍ରତି ମିଟିଂରେ ପ୍ରଥମ ଏଜେଣ୍ଡା ଏଜୁକେସନ୍ ହେବା ଉଚିତ। କାରଣ ଆପଣ ସବୁବେଳେ କାହାକୁ ଖାଇବାକୁ ଦିଅନ୍ତୁନି, ଶିକ୍ଷା ଦେଇ ଦିଅନ୍ତୁ, ସେ ମନକୁ ଖାଇଯିବ ଆଜ୍ଞା। ମନକୁ ଖାଇବାକୁ ପାଇବ, ମନକୁ ରୋଜଗାର ପାଇବ, ମନକୁ ସେ ଗାଁକୁ ବି ବାଗେଇ ଦେବ। ତେଣୁ ଗୋଟେ ଗାଁରେ ଯଦି ଗୋଟେ ଭଲ ଏଜୁକେଟେଡ୍ ପିଲା ବଡ଼ ଚାକିରି କରିଗଲା, ବଡ଼ ସ୍ତରକୁ ପଳେଇଲା, ସେ ଗାଁକୁ ପରିବର୍ତ୍ତନ କରିଦେବ। ତେଣୁ ମୁଁ ତ ଆହ୍ୱାନ ଦେବି ଯେ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେବି ଯେ ସବୁ ମିଟିଂରେ ଏଜେଣ୍ଡାରେ ପ୍ରଥମେ ଏଜୁକେସନ୍ ରହିବା ଉଚିତ ଏବଂ ଏଜୁକେସନ୍ ପରେ ଆଉ ରାସ୍ତା ରହୁ, ଘାଟ ରହୁ, ବିଭିନ୍ନ ସ୍କିମ୍ କଥା ରହୁ, ଆମର ଅବଜେକ୍ଟ, କିନ୍ତୁ ଶିକ୍ଷା ପ୍ରାୟୋରିଟି ହଉ।
ତାହେଲେ ଏଥରକ ଏଇ ଯୋଉ ନିର୍ବାଚନ ପରେ ଶିକ୍ଷା କ୍ଷେତ୍ରରେ ଡେଭଲପମେଣ୍ଟ ହବ?
ଆମେ ସବୁ ଜିଲ୍ଲାକୁ ଏବେ ଯାଇକି ସବୁ ସରିଗଲାଣି, ପାଖାପାଖି 22ଟା ଜିଲ୍ଲା ସରିଗଲାଣି। ପୁଣି ଯେତେବେଳେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ବନ୍ଧୁମାନେ ନିର୍ବାଚିତ ହେଇଯିବେ, ପୁଣି କନଭେନସନ୍ କରିବୁ ଜିଲ୍ଲା ଲେବୁଲରେ। ଆମେ ତାଙ୍କୁ ଅନୁରୋଧ କରିବୁ, ଟ୍ରେନିଂ ଦେବୁ, ଆୱାରନେସ୍ କରିବୁ। ଗୋଟେ ଜିଲ୍ଲାରେ ଯଦି କମ୍ ସେ କମ୍ 20-30 ଜଣ ଜିଲ୍ଲା ପରିଷଦ ସରପଞ୍ଚ ଏବଂ ସମିତି ସଭ୍ୟ ଆଗକୁ ପଳେଇ ଆସିବେ, ଓଡ଼ିଶାରେ ଏଜୁକେସନରେ ବିରାଟ ବଡ଼ ପରିବର୍ତ୍ତନ ହେବ। ଆମେ ତ ଆଶା ହିଁ ବାନ୍ଧିଛୁ ଏବଂ ମୁନାଫା କରୁ ଯେଉଁ ଅଫିସରମାନେ ଅଛନ୍ତି, PPP ମୋଡ଼ କଥା ଚିନ୍ତା କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରତିହତ କରାଯାଇପାରିବ ଏବଂ ଏଜୁକେସନକୁ ଗୋଟେ ଦିଲ୍ଲୀ ମଡେଲ। ଆମେ ଦିଲ୍ଲୀ କାହିଁକି ମଡେଲ କହୁଛୁ? ଦିଲ୍ଲୀ ମଡେଲ ଯଦି ସରକାରୀ ସ୍କୁଲ ହେଇଯିବ, ବେସରକାରୀ ସ୍କୁଲ ବି ବନ୍ଦ ହେଇଯିବ। ତେଣୁ ଆମେ ସରକାରୀ ସ୍କୁଲକୁ ଦିଲ୍ଲୀ ମଡେଲକୁ ନେବା ଏବଂ କମ୍ପ୍ୟୁଟର ସହିତ, ସ୍ପୋକନ୍ ଇଂଲିଶ ସହିତ ଭଲ ଏଜୁକେସନ୍ ଦେବା, ତାହେଲେ ସେଇ ପୁରୁଣା ଯୁଗ ଫେରିବ। ଆମେ ଯେମିତି ପଢ଼ିକି ଆଇଛେ ସବୁ ସରକାରୀ ବିଦ୍ୟାଳୟରେ, ପୁଣି ଆମ ପିଲାମାନେ ମଧ୍ୟ ସରକାରୀ ବିଦ୍ୟାଳୟରେ ପଢ଼ିବେ ଏବଂ ଓଡ଼ିଶାକୁ ଆଗକୁ ନେଇପାରିବେ।
ବହୁତ ବହୁତ ଧନ୍ୟବାଦ ବାସୁଦେବ ବାବୁ। ତେବେ ଯେଉଁଭଳି ଭାବରେ କି ଯୋଉ ଶିକ୍ଷା କ୍ଷେତ୍ରରେ ହଉ ବା କୌଣସି ବି କ୍ଷେତ୍ରରେ ରାଜ୍ୟ ସରକାର ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ସାରା ଯୋଜନା କରୁଛନ୍ତି, ସମସ୍ତଙ୍କ ଡେଭଲପମେଣ୍ଟ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। କିନ୍ତୁ ସେ ଯୋଉ ଚିନ୍ତା ଭିତରେ ନିହାତି ଭାବରେ ଏଇ ଯୋଉ ଭଳି ଯୋଉ ପ୍ରତି ଜିଲ୍ଲା ମାନଙ୍କରେ ଯୋଉ ସରପଞ୍ଚ ଥାଆନ୍ତି କି ସମିତି ସଭ୍ୟ ଥାଆନ୍ତି, ଏଇ ଯୋଉ ସମସ୍ତେ ଅଛନ୍ତି, ଏମାନଙ୍କର ମଧ୍ୟ ଗୋଟେ ଗୋଟେ ଗୁରୁ ଦାୟିତ୍ୱ ରହିଛି। ଆଉ ଖାସ କରିକି ଯେହେତୁ ଚଳିତ ବର୍ଷ ଏତେ ସାରା ଏଜୁକେଟେଡ ପର୍ସନ ଯେହେତୁ ଆସୁଛନ୍ତି, ନିର୍ବାଚିତ ହବାକୁ ଯାଉଛନ୍ତି, ତେଣୁ କରିକି ନିହାତି ଭାବରେ ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ଏକ ପରିବର୍ତ୍ତନ ଆସିବ ବୋଲି ଆମେ ସମସ୍ତେ ଆଶା ରଖୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।